Hi, hello friends, welcome back to my channel Gita Lifestyle. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମାନେ ଆଜି ଆମେମାନେ ଯିବୁ ଏବେ ମନ୍ଦିରକୁ, କାହିଁକିନା ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର। ମୁଁ ଫାର୍ଷ୍ଟ ସୋମବାର ଯାଇଥିଲି, କିନ୍ତୁ ବ୍ଲଗ୍ ବନେଇ ପାରିନଥିଲି, ବର୍ଷା ହେଉଥିଲା, ସେଥିପାଇଁ ବନେଇ ପାରିନଥିଲି। ତ ଏବେ ଯାଉଛୁ ଆମେମାନେ ମନ୍ଦିରକୁ, ଯିବୁ ସେଠି କେମିତି ପୂଜା କରିବୁ ଆଉ ମନ୍ଦିର କେମିତି ଅଛି କ'ଣ, ଚାଲନ୍ତୁ ଯିବା ଦେଖିବା। ଆମେମାନେ ଆସିକି ପହଞ୍ଚି ଗଲୁଣି ମନ୍ଦିର ପାଖରେ। ବ୍ରାହ୍ମଣ ନାହାନ୍ତି, ବ୍ରାହ୍ମଣ ଆସିଲେ ପୂଜା ହେବ।
ହର ହର ମହାଦେବ ଶମ୍ଭୋ ଶଙ୍କର। అక్కడ సగం ఎంత దాంట్లో పాలు. హర హర మహాదేవ శంభో శంకర నమ పార్వతీపతే హర హర మహాదేవ. క్షీరాభిషేకం దర్శయామి, దధి దధి అభిషేకం దర్శయామి, దధి దధి అభిషేకం దర్శయామి, మధువాత మధువాత అభిషేకం దర్శయామి, హని హని అభిషేకం దర్శయామి. अब मंदिर आए बोल के सुबह तो ना है, शिव भगवान को बोलने का।
ହଁ। ମନ୍ଦିର ପୁରା କେଡ଼େ ସୁନ୍ଦର, ନୂଆ ବନା ହେଇଛି ମନ୍ଦିରଟା।
ଦୀପ କୋଉଠି ଜଳୁଛି ନା କି ଆଣିନି?
ଗେଲୁର। ଏଇ ଚୁପଚାପ ହୁଅ। ଏଇ ଠାକୁର ନମ କର। ଆୟୁ, ଠାକୁର ନମ କର।